ଦେଶର ସ୍ୱାର୍ଥ ନା ବିଜେପିର ସ୍ୱାର୍ଥ? ଦେଶର ବିକାଶ ନା ବିଜେପିର ବିକାଶ? କେବଳ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ମୋଦିଙ୍କ ତତ୍ପରତା ବଢ଼ିଛି। ତେବେ କେତୋଟି ଘଟଣା ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ହୋଇଯିବ। ପ୍ରଥମ ଘଟଣାଟି ହେଉଛି 19 ଅକ୍ଟୋବର 2021ରେ ଗୁଜୁରାଟର ଗାନ୍ଧୀନଗରରେ ଥିବା ଇନ୍ଦିରା ଗାନ୍ଧୀ ପ୍ରଶିକ୍ଷଣ ଭବନକୁ ଭାଙ୍ଗି ନରେନ୍ଦ୍ର ମୋଦିଙ୍କ ନାମରେ ପ୍ରଶିକ୍ଷଣ ଭବନ ନିର୍ମାଣ ପାଇଁ ଗୁଜୁରାଟ ରାଜ୍ୟ ସରକାର ଏକ ପ୍ରସ୍ତାବ ପାରିତ କରିଥିଲେ। ଦ୍ୱିତୀୟ ଘଟଣାଟି ହେଉଛି 27 ମାର୍ଚ୍ଚରେ ମୋଦି ବାଂଲାଦେଶର ସ୍ୱର୍ଣ୍ଣିମ ଜୟନ୍ତୀ ଅବସରରେ ବାଂଲାଦେଶ ପ୍ରତି ଇନ୍ଦିରା ଗାନ୍ଧୀଙ୍କ ଅବଦାନ ବିଷୟରେ ଉଲ୍ଲେଖ ନ କରିବା। ସେହିପରି ତୃତୀୟ ଘଟଣାଟି ହେଉଛି ଦିଲ୍ଲୀରେ ବିଜୟ ଦିବସ 50 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୋଦି ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଉଲ୍ଲେଖ ନ କରିବା। ବିଜେପି ନିଜର ରାଜନୈତିକ ପ୍ରୋପାଗାଣ୍ଡା ବିଷୟରେ ଜନସାଧାରଣ ଅଜ୍ଞ ନୁହନ୍ତି। ନାମ ବଦଳାଇବା ରାଜନୀତିକୁ ସଠିକ୍ ବୁଝିଲେଣି ଜନସାଧାରଣ। 1971 ମସିହାର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମ ନ ନେବା ନେଇ ତେଜୁଛି ଅସନ୍ତୋଷ। ରାଜନୈତିକ ଓ ବୁଦ୍ଧିଜୀବୀ ମହଲରେ ଦୃଢ଼ ବିରୋଧ କରାଯାଇଛି। ଏନେଇ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିକୁ ଘେରିଛନ୍ତି। ମହିଳାମାନଙ୍କୁ ମୋଦି ଘୃଣା କରୁଥିବା ନେଇ ଆରୋପ ଲଗାଇଥିଲେ। ପ୍ରିୟଙ୍କା ଗାନ୍ଧୀ ନିଜ ଟ୍ୱିଟର ଆକାଉଣ୍ଟରେ ସେ ଚାରୋଟି ଫଟୋ ପୋଷ୍ଟ କରିଥିଲେ। ସେଥିରେ 1971 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧରେ ଆହତ ହୋଇଥିବା ସୈନ୍ୟବାହିନୀଙ୍କ ସହ ଇନ୍ଦିରା ଗାନ୍ଧୀ ହାତ ମିଳାଇବାର ଫଟୋ ପୋଷ୍ଟ କରିଥିଲେ। ଏହା ସହ ଡେରାଡୁନରେ ଇନ୍ଦିରା ଗାନ୍ଧୀକୁ ମୋଦିକୁ ଉପେକ୍ଷା ନେଇ ରାହୁଲ ଗାନ୍ଧୀ ମୋଦିକୁ ସମାଲୋଚନା କରିଥିଲେ। ଦିଲ୍ଲୀରେ ଅନୁଷ୍ଠିତ ବାଂଲାଦେଶ ଯୁଦ୍ଧକୁ ନେଇ ଏକ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କୌଣସି ଆଲୋଚନା ହୋଇନଥିଲା। ଯେଉଁ ମହିଳା ଦେଶ ପାଇଁ 32ଟି ଗୁଳିମାଡ଼ର ଶିକାର ହୋଇଥିଲା, ତାଙ୍କ ନାମ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରରେ ମଧ୍ୟ ନଥିଲା। 1971 ମସିହାରେ ହୋଇଥିବା ଯୁଦ୍ଧକୁ 50 ବର୍ଷ ପୂରିଯାଇଛି। ଏହି ଯୁଦ୍ଧ ବାଂଲାଦେଶ ଭଳି ଏକ ନୂଆ ଦେଶକୁ ଜନ୍ମ ଦେଇଥିଲା। ବାଂଲାଦେଶ ହେବା ପୂର୍ବରୁ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ସଂଗଠିତ ହୋଇସାରିଛି ଏବଂ ଏଥିରେ ଉଚିତ ଜବାବ ଦେଇଥିଲା ଭାରତ। ଏହାର ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ପାଇଁ ପୂର୍ବ ପ୍ରଧାନମନ୍ତ୍ରୀ ବାଜପେୟୀ ତାଙ୍କୁ ଦୁର୍ଗା ଅବତାର ବୋଲି କହିଥିଲେ। ତେବେ ଦେଶର ରାଜନୈତିକ ବାତାବରଣକୁ ବାଂଲାଦେଶ ହେବା ପୂର୍ବରୁ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ସଂଗଠିତ ହୋଇସାରିଛି ଏବଂ ଏଥିରେ ଉଚିତ ଜବାବ ଦେଇଥିଲା ଭାରତ। ଏହାର ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ପାଇଁ ପୂର୍ବ ପ୍ରଧାନମନ୍ତ୍ରୀ ବାଜପେୟୀ ତାଙ୍କୁ ଦୁର୍ଗା ଅବତାର ବୋଲି କହିଥିଲେ। ତେବେ ଦେଶର ରାଜନୈତିକ ବାତାବରଣକୁ ଏକ ସାମ୍ପ୍ରଦାୟିକତା ଓ ନ୍ୟସ୍ତ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ମୋଦି। ଯାହା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ନିର୍ବାଚନ ଓ ଉତ୍ତରପ୍ରଦେଶ ନିର୍ବାଚନରେ। ପଶ୍ଚିମବଙ୍ଗ ନିର୍ବାଚନରେ ଭୋଟ ହାତେଇବା ପାଇଁ ରବୀନ୍ଦ୍ରନାଥ ଟାଗୋର ଓ ଅନ୍ୟାନ୍ୟ ବଡ଼ ବ୍ୟକ୍ତିମାନଙ୍କ ନାମ ପଛରେ ପଡ଼ିଥିଲେ ମୋଦି। ସେମିତି ଉତ୍ତରପ୍ରଦେଶରେ ଔରଙ୍ଗଜେବ ଓ ଶିବାଜୀ ନାମରେ ରାଜନୀତି କରୁଛନ୍ତି। ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଇନ୍ଦିରା ଗାନ୍ଧୀକୁ ଭୁଲି ସାବରକର ଭଳି ବିବାଦୀୟ ବ୍ୟକ୍ତିଙ୍କୁ ଆଦର୍ଶ ଭାବେ ମାନି ନେଇଛନ୍ତି ନରେନ୍ଦ୍ର ମୋଦି।